ବ୍ୟାସଦେବଙ୍କୁ ରଚନା କରିବା। ଯେଉଁମାନେ କହନ୍ତି ବ୍ୟାସଦେବଙ୍କ ରଚିତ, କିନ୍ତୁ ଶ୍ରୀମଦ ଭାଗବତରେ ତା ନିରାକରଣ କରାଯାଇଛି। ଭାଗବତ ବ୍ୟାସଦେବଙ୍କର ରଚିତ ଗ୍ରନ୍ଥ ନୁହେଁ। ଭାଗବତ ଶ୍ରୀମଦ ବ୍ୟାସଦେବଙ୍କର ସମାଧି ଲବ୍ଧ ଗ୍ରନ୍ଥ। ସମାଧିସ୍ଥ ଅବସ୍ଥାରେ ରାଜ ଗୁରୁ ଶୁଣୁଥିଲେ ଯେ ନାରଦଙ୍କର ପରାମର୍ଶ କ୍ରମେ ଯେତେବେଳେ ସମାଧିସ୍ଥ ହେଲେ ବ୍ୟାସଦେବ, ଯେତେବେଳେ ସମାଧିସ୍ଥ ହେଲେ, ସେ ସମାଧି ଅବସ୍ଥାରେ ସେ ବ୍ୟାସଦେବ ସମାଧି ଅବସ୍ଥାରେ ଶ୍ରୀମଦ ଭାଗବତକୁ ଦର୍ଶନ କରିକି ଲୋକମାନଙ୍କ ନିକଟରେ ପ୍ରଚାର କରିଥିଲେ, ପ୍ରବର୍ତ୍ତନ କରିଥିଲେ। ପ୍ରଚାରକ, ଭାଗବତର ପ୍ରଚାରକ ହେଉଛନ୍ତି ବ୍ୟାସଦେବ, ରଚନାକାର ନୁହେଁ, ଲେଖିନାହାନ୍ତି। କାହିଁକିନା କୂର୍ମ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଶତକୋଟି ଶ୍ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯେଉଁ ଶତକୋଟି ଶ୍ଲୋକ ପ୍ରକାଶିତ ହେଇଥିଲା ପୁରାଣ ରୂପରେ, ତାହା ଯାହାକି ବର୍ତ୍ତମାନ ସ୍ୱର୍ଗଲୋକରେ ଅଛି, ସେଥିରୁ 4 ଲକ୍ଷ ଶ୍ଲୋକ ବ୍ୟାସଦେବ।